ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ଯେଉଁମାନେ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଯାହାକି ଆସନ୍ତା ଜୁନ୍ 10 ତାରିଖରେ ଭତ୍ତା ଟଙ୍କାଟି ପାଇପାରିବେ। ସେ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ସେଇ ବିଷୟରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଭତ୍ତାର ଯେଉଁ ସମସ୍ୟା ରହିଛି। ଅର୍ଥାତ୍ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯାହାକି କିଛି ଲୋକଙ୍କର 3 ମାସର ଭତ୍ତା ଟଙ୍କା ମିଳିନାହିଁ ଏବଂ କିଛି ଲୋକଙ୍କୁ 2 ମାସର ଭତ୍ତା ଟଙ୍କାଟି ମିଳିନାହିଁ। ସେ ନେଇ ଯାହାକି ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ସାରା ଲୋକ ଯାହାକି ହଇରାଣରେ ପଡ଼ୁଛନ୍ତି ଏବଂ କିଛି ଲୋକ ଆପଣଙ୍କର ବ୍ୟାଙ୍କକୁ ଯାଉଛନ୍ତି, କିଛି ଲୋକ ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତକୁ ଯାଉଛନ୍ତି ଏବଂ ସେମାନେ ଯାହାକି ବହୁତ ହଇରାଣରେ ହରକତ ହେଉଛନ୍ତି। କାହିଁକିନା ବହୁତ ସାରା ଲୋକ ଏଇ ଭତ୍ତା ଟଙ୍କାରେ ତାଙ୍କର ଗୁଜୁରାଣ ଚଲୁଥିଲା ଏବଂ ଏଇ ଭତ୍ତା ଟଙ୍କାରେ ସେମାନଙ୍କର ସବୁକିଛି ଆପଣଙ୍କର ପରିପୋଷଣ ସେମାନେ ଯାହାକି କରିପାରୁଥିଲେ। ସେଥିପାଇଁ ସେମାନେ ଯାହାକି ଭତ୍ତା ଟଙ୍କା ମିଳିନଥିବାରୁ ହଇରାଣ ହରକତରେ ପଡ଼ୁଛନ୍ତି। ଏବଂ ଏବେ ଯାହାକି ଆପଣଙ୍କର ଭତ୍ତା ଟଙ୍କାକୁ ନେଇ ଓଡ଼ିଶାରେ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଯାଇଛି। ତା ସହିତ ବିରୋଧୀ ପାର୍ଟି ମଧ୍ୟ ସରକାରୀ ଦଳକୁ ଆପଣଙ୍କର କଟାକ୍ଷ ମଧ୍ୟ କରୁଛନ୍ତି। ଦେଖନ୍ତୁ, ପୂର୍ବ ସରକାର ସମୟରେ ଆପଣଙ୍କର ଭତ୍ତା ଟଙ୍କା ଠିକ୍ସେ ମିଳୁଥିଲା। ଏହି ସରକାର ଲୋକଙ୍କୁ ଭତ୍ତା ଟଙ୍କା ମଧ୍ୟ ଠିକ୍ସେ ଦେଇପାରୁନାହାନ୍ତି, ଯାହାକି ଅସହାୟ ଲୋକ ଯେଉଁମାନଙ୍କୁ ଠିକ୍ସେ ସବୁକିଛି ଦିଆଯିବା କଥା, ସେମାନଙ୍କୁ ଯାହାକି ଠିକ୍ସେ ସେମାନେ ଦେଇପାରୁନାହାନ୍ତି। ଏବଂ ଆଗକୁ ଆଉ ଏମାନେ କ'ଣ କରିବେ ବୋଲି ଯାହାକି ବିଜେପିକୁ ଯାହାକି ଆପଣଙ୍କର ଯେଉଁ ବିରୋଧୀ ଦଳ ରହିଛନ୍ତି, ବିଜେଡ଼ି, କଂଗ୍ରେସ, କଟାକ୍ଷ କରୁଛନ୍ତି। ଏବେ କିନ୍ତୁ ଏଇ ଯେଉଁ ଆପଣଙ୍କର ଭତ୍ତା ଟଙ୍କା ରହିଛି, ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆସିଯାଇଛି। କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର ଭତ୍ତା ଟଙ୍କାଟି ଲୋକମାନେ ପାଇନାହାନ୍ତି, କିଛି ଲୋକ ଆପଣଙ୍କର 2 ମାସର ଟଙ୍କା ପାଇନାହାନ୍ତି ଏବଂ କିଛି ଲୋକ ଯେଉଁ 3 ମାସର ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ ଯାଇକି ଖୁବ୍ ଶୀଘ୍ର ଭତ୍ତା ଟଙ୍କାଟି ପାଇପାରିବେ। ଏବଂ ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 7 ଦିନ ଭିତରେ ତାଙ୍କରି ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର କିଛି ସଫ୍ଟୱେୟାରର ଅପଡ଼େଟ୍ ଚାଲିଛି, ସେଥିପାଇଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଛି ବୋଲି ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏବଂ ଏଇଟା ଯାହାକି ଆପଣଙ୍କର 7 ଦିନ ଭିତରେ ସବୁକିଛି ଆପଣଙ୍କର ସମାଧାନ ହେଇଯିବ। ଏବଂ 7 ଦିନ ପରେ, ଅର୍ଥାତ୍ ଆପଣଙ୍କର 7 ଦିନରେ ଆପଣଙ୍କର ଜୁନ୍ 10 ତାରିଖ ହେଇଯାଉଛି, ଜୁନ୍ 10 ତାରିଖରୁ ନେଇକି ଆପଣଙ୍କର 15 ତାରିଖ ଭିତରେ ଭତ୍ତା ଟଙ୍କାଟି ପାଇଯିବେ। ଯେଉଁମାନଙ୍କର ଯେତିକି ଟଙ୍କା ପୂର୍ବରୁ ଆପଣଙ୍କର ପେଣ୍ଡିଂ ରହିଛି, ସବୁ ଟଙ୍କାଟି ପାଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଭତ୍ତା ଟଙ୍କା ଅନଲାଇନ୍ ମାଧ୍ୟମରେ ପାଉଛନ୍ତି, ସେମାନେ ଯାହାକି ନିଜର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟଟିକୁ ଦେଖିନିଅନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସେଇ ଆକାଉଣ୍ଟରେ ହିଁ ଭତ୍ତା ଟଙ୍କା ପାଇପାରିବେ। ଏବଂ ଆଗକୁ ଆପଣଙ୍କ ଯେଉଁ ଟଙ୍କାଟି ଦିଆଯିବ, ସେଇ ଟଙ୍କା ମଧ୍ୟ ଆପଣମାନେ ଯାହାକି ଠିକ୍ସେ ପାଇପାରିବେ।